14 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। 15ରେ ଲଘୁଚାପର ରୂପ ନେବ। ପ୍ରଭାବରେ 16 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆକଳନ। ଦିଲ୍ଲୀ ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବାକୁ ଅଣ୍ଟା ଭିଡୁଛନ୍ତି ଦିଲ୍ଲୀ ସରକାର। 13 କୋଟି ଟଙ୍କା ଖର୍ଚ୍ଚ ଅଟକଳ। 20 ତାରିଖରେ ହେବ ବର୍ଷା ପରୀକ୍ଷଣ। ଗତ ରାତିରେ ରାଜଧାନୀର କିଛି ସ୍ଥାନରେ ସାମାନ୍ୟ ବର୍ଷା। ଏପଟେ କୋଏମ୍ବାଟୁରରେ ଜଳ ପ୍ରଳୟ, ପ୍ରବଳ ବର୍ଷାରେ ଭାସିଲା ଘରଦ୍ୱାର। ନବୀନ ଓଡ଼ିଶା ଆମ ଓଡ଼ିଶାରେ ସାମିଲ ହେବ କୋରାପୁଟ, ନୂଆପଡ଼ା ଏବଂ ଯାଜପୁର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 9000ରୁ ଅଧିକ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 300 କୋଟିରୁ ଅଧିକ ଟଙ୍କା। ଫେରୁଛି ମା କୋଟ୍ରାକ୍ଷୀଙ୍କର ପ୍ରାଚୀନ ମୂର୍ତ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ହସ୍ତାନ୍ତର କଲା କଷ୍ଟମ ବିଭାଗ। ଦୀର୍ଘ ଦିନ ପୂର୍ବେ ଲୁଟ୍ ହୋଇଥିଲା ଯାଜପୁରର ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀଙ୍କର ଦୁର୍ଲଭ ମୂର୍ତ୍ତି। ବିଦେଶକୁ ଚାଲାଣ ବେଳେ ଧରିଥିଲା କଷ୍ଟମ ବିଭାଗ। ଏବଂ ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ବଡ଼ ବିଜୟ। 5 ୱିକେଟରେ ଜିତିଲା। ସେମିଫାଇନାଲର ନିକଟତର ହେଲା କିୱି ଟିମ୍। ଏବେ ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ଉପରେ ନଜର।